କ'ଣ ଆପଣ ଜାଣନ୍ତି ଆପଣ ମାଙ୍ଗଳିକ କି ନାହିଁ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଡେରି ନକରି ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷ ଅଛି କି ନାହିଁ ଏବଂ ମାଙ୍ଗଳିକ ଦୋଷର ଉପାୟ କ'ଣ କରିବେ। ମାଙ୍ଗଳିକ ଦୋଷର ପ୍ରଭାବରେ ଦାମ୍ପତ୍ୟ ସୁଖ ପାଇଁ କ୍ଷତିକାରକ ଅଟେ। ରୋଜଗାର ଏବଂ ବ୍ୟବସାୟରେ ପ୍ରଗତି ମଧ୍ୟ ହୁଏ ନାହିଁ। ବ୍ୟବସାୟିକ ଜୀବନରେ ବାଧା ସୃଷ୍ଟି କରେ। ଏହି ଦୋଷ ଥିଲେ ବିବାହରେ ମଧ୍ୟ ଡେରି ହୋଇଥାଏ। ଏହିସବୁର ନିରାକରଣ ଜ୍ୟୋତିଷରେ ଅଛି। ଏହାର ଉପାୟ ଜାଣିବା ଏବଂ ଏହାର ସଂକେତ କ'ଣ ଅଛି, ଲକ୍ଷଣ କ'ଣ ଅଛି ତାହା ମଧ୍ୟ ଜାଣିବା। ତା ଆଗରୁ ଜାଣିନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 7 ନଭେମ୍ବର 2022, ଦିନ ସୋମବାର, ତୁଳା 22 ଦିନ, କାର୍ତ୍ତିକ 16 ଦିନ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ନକ୍ଷତ୍ର ଅଶ୍ୱିନୀ। ଆଜିର ଚନ୍ଦ୍ର ରାଶି ହେଉଛି ମେଷ, ମିଥୁନ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 37 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 5 ମିନିଟ୍ ଏବଂ ପୁଣି ସକାଳ 9 ଘଣ୍ଟା 32 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 43 ମିନିଟ୍। ଆଜିର ମହେନ୍ଦ୍ର କାଳର ସମୟ ସକାଳ 7 ଘଣ୍ଟା 59 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 22 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 51 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍।
ଯଦି ଆପଣଙ୍କ ଜାତକରେ ମଙ୍ଗଳ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଅଛି, ତାହେଲେ ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ ଅଛି। ଏଥିମଧ୍ୟରୁ ଯେଉଁମାନଙ୍କର ସପ୍ତମ ସ୍ଥାନରେ ଥାଏ, ସେମାନଙ୍କ ପାଇଁ ବହୁତ ହିଁ କ୍ଷତିକାରକ ହୋଇଥାଏ। ତେବେ ଏହାର ଉପାୟ କରିନେବା ଉଚିତ। ମାଙ୍ଗଳିକ ବ୍ୟକ୍ତିମାନେ ମଙ୍ଗଳବାର ଦିନ ପବନପୁତ୍ର ହନୁମାନଙ୍କ ଆରାଧନା କରନ୍ତୁ ଏବଂ ରୁଦ୍ରା ଅଭିଷେକ ମଧ୍ୟ କରାନ୍ତୁ। ଶ୍ରୀ ହନୁମାନଙ୍କ ଆରାଧନା ଏବଂ ରୁଦ୍ରା ଅଭିଷେକ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ନମ୍ବରଟି ସ୍କ୍ରିନ୍ ଉପରେ ଶୋ କରୁଛି, ଏହି ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ମାଙ୍ଗଳିକ ବ୍ୟକ୍ତି ଯଦି 28 ବର୍ଷ ପୁରା କରିଦିଅନ୍ତି, ସେମାନଙ୍କ ମାଙ୍ଗଳିକ ଦୋଷ ସମାପ୍ତ ହୋଇଥାଏ। 28 ବର୍ଷ ପରେ ମଙ୍ଗଳର ଶୁଭ ଫଳ ପଡ଼ିଥାଏ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।